ସମସ୍ତଙ୍କର ଗୋଟିଏ ଆହ୍ୱାନ, ନଈ ପାଣି ନବୀନ ଯାଉ, ନଈ ପାଣି ନଈକି ଯାଉ, ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉ। ନବୀନ ପଟ୍ଟନାୟକ 54 ଲକ୍ଷ ଭତ୍ତା ଧରି ଠକିଛନ୍ତି। ଆନ୍ଧ୍ରରେ ଭତ୍ତା 2750 ଟଙ୍କା, ହରିୟାଣାରେ 2650 ଟଙ୍କା, ଗୋଆରେ ଦିଲ୍ଲୀ 2000 ଟଙ୍କା। ନବୀନ ପଟ୍ଟନାୟକ ଦେଉନାହାନ୍ତି 500। କାରଣ ଓଡ଼ିଶାର ଗରିବ ଲୋକଙ୍କ ଜନଗଣଙ୍କ ପଇସାରେ ସେ ଦରମା ନେଉଛନ୍ତି, ନବୀନ ନିବାସ ବସୁଛନ୍ତି। ସେଇଟା ତାଙ୍କ ବାପା ପଇସା ନୁହଁ। ଆମେ ତାଙ୍କୁ ଟ୍ୟାକ୍ସ ଦେଇଛୁ, ଦରମା ଦେଇଛୁ ଲୋକଙ୍କ କାମ କରିବାକୁ। ତାଙ୍କୁ ଟ୍ୟାକ୍ସ ଦେଇନୁ ନନଡ଼ିଆ ଲୋକଙ୍କୁ ଆଣି ଓଡ଼ିଶାକୁ ଆଖି ବୁଜି ଲୁଣ୍ଠନ କରିବାକୁ। ଯିଏ ଗ୍ରିଭାନ୍ସ ଶୁଣିବାକୁ ଆସେ, ଗରିବ ଲୋକଟେ କାଗଜ ଖଣି ଆସିଥିବ ତା କଥା ବୁଝିବାକୁ, ସେ କ'ଣ ସଜ ହେଇ ଲିପଷ୍ଟିକ୍ ମାରି ବାଜା ବଜେଇ ନାଚିକି ଆସିବ?
ସାର୍, ପ୍ରଥମେ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ କରିବି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ନିଜ ଆଡ଼ୁ ସଚିବ ବଡ଼ କି ମନ୍ତ୍ରୀ ବଡ଼ ଯେଉଁ ବିରୋଧୀମାନେ ଇଏ କରୁଥିଲେ, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି, ତ ତା ବିଷୟରେ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କର ପାଠ ଡୁନ୍ ସ୍କୁଲରେ ପଢ଼ୁଥିଲେ, ତେଣୁ ରାଜନୀତି ପାଠଟା ତାଙ୍କର କମ୍। ସେ ଖରାକୁ ଯାଇନାହାନ୍ତି, ଲଢ଼େଇ କରିନାହାନ୍ତି, ଜେଲ୍ ଯାଇନାହାନ୍ତି, ଗିରଫ ହେଇନାହାନ୍ତି। ତେଣୁ ତାଙ୍କୁ ମଜାରେ କହିଲେ ମୁଁ ପଠେଇଥିଲି, ମୁଁ ଇଏ ସିଏମ୍କୁ ପଠେଇଲି। ସମସ୍ତେ ପଚାରିଲେ ସେ କଥା, ଜୟନାରାୟଣ ମିଶ୍ର ଅନ୍ୟମାନେ କହିଛନ୍ତି ସିଏମ୍ ଜଣେ ଲୋକ ନୁହଁ, ସେ ଗୋଟେ ଟିମ୍। ତାପରେ ସିଏମ୍କୁ ତୁମେ ପଠେଇଲ, କ'ଣ ଓଡ଼ିଶାରେ ବନ୍ୟା ବାତ୍ୟା ହେଇଥିଲା, ହେଲିକପ୍ଟର ଦେଇ ପଠେଇଲ, 400 କୋଟି ଖର୍ଚ୍ଚ କଲ। ଓଡ଼ିଶା ଏମିତିଆ ସରପ୍ଲସ୍ ଷ୍ଟେଟ୍, ନବରଙ୍ଗପୁରରେ କୋରାପୁଟରେ ଶବ ଭାସି ଯାଉଛି, ଲୋକ ଯାଇପାରୁନାହାନ୍ତି, କଟକ ମେଡ଼ିକାଲରେ ଗୋଡ଼ ପକାଇବାକୁ ଜାଗା ନାହିଁ, ତଳି ଜଳି ଯାଉଛି, ନଈରେ ପାଣି ବୋହିଯାଉଛି। ଓଡ଼ିଶାର ଯେଉଁ ଅବସ୍ଥା, ଗୋପବନ୍ଧୁ ଦାସ କହିଲେ ବଢ଼ି ମରୁଡ଼ିର ପ୍ରତିକାରରେ ଓଡ଼ିଶାର ସ୍ଥାୟୀ ପ୍ରତିକାର ହେବ। କେଉଁ କାମଟା ନବୀନ ପଟ୍ଟନାୟକ କରିଛନ୍ତି? ବେକାରୀକି ଚାକିରି ଦେଇଛନ୍ତି ନା ଲୋକଙ୍କ ଶିକ୍ଷା ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ନା ଓଡ଼ିଶାକୁ ଆଗ ଆଡ଼ୁ ଅଧିକା ଡେଭଲପ୍ କରିଛନ୍ତି? କେଉଁ ସବୁଥିରେ ଫେଲ୍। ଆଖୁ କଳ ଭାଙ୍ଗି ଯାଉଛି, ଚିନି କଳ ଭାଙ୍ଗି ଯାଉଛି, ତେଲ କଳ ଭାଙ୍ଗି ଯାଉଛି। ସବୁଠୁ ବଡ଼ କଥା ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଓଡ଼ିଶାରେ ଭୁଷୁଡ଼ି ପଡ଼ୁଛି, ଓଡ଼ିଶାରେ ଆଇନର ଶାସନ ଚାଲୁନାହିଁ। ଓଡ଼ିଶାରେ ଯେଉଁ ବିକଳ ରାଜନୀତିକ ସ୍ଥିତି ଦେଖାହେଇଛି, ତମାମ ଭାରତବର୍ଷରେ ସ୍ୱାଧୀନତା ପରେ କେବେ କେମିତି ଦେଖା ହେଇନଥିଲା ଯେ ଜଣେ ରାଜନୈତିକ ଲୋକଙ୍କ ବ୍ୟକ୍ତିଗତ ସଚିବ ବୁଲିବେ, ତାଙ୍କୁ ପୋଲିସ ପ୍ରୋଟୋକଲରେ ନେବ, ହେଲିକପ୍ଟରରେ ଉଡ଼ିବେ, ହାତ ହଲେଇବେ, ସ୍ତ୍ରୀ ଲୋକ ତାଙ୍କୁ ହୁଳି ପକେଇ। ଏମିତି କ'ଣ ଯେ ଗ୍ରିଭାନ୍ସ ଶୁଣିବାକୁ ଆସେ, ଗରିବ ଲୋକଟେ କାଗଜ ଖଣି ଆସିଥିବ ତା କଥା ବୁଝିବାକୁ, ସେ କ'ଣ ସଜ ହେଇ ଲିପଷ୍ଟିକ୍ ମାରି ବାଜା ବଜେଇ ନାଚିକି ଆସିବ? ତେଣୁ ଏ ଯେଉଁ ନାଟକ, ଯେଉଁ ମେଲୋଡ଼ି ହେଲା, ଓଡ଼ିଶାବାସୀଙ୍କର ପାଠପଢ଼ା ଲୋକ, ସଚେତନ ଲୋକ ପ୍ରବଳ ପ୍ରତିକ୍ରିୟା ହେଇଛି। ପ୍ରତିକ୍ରିୟାଟା ହଠାତ୍ ଅନୁଭୂତ ହେବ ନାହିଁ, ଏବେ ତଳୁ ଅନୁଭୂତ ହେଉଛି। ନବୀନ ପଟ୍ଟନାୟକ ଇଚ୍ଛା ବିଧାନସଭା ନ ଚାଲୁ, ସିଏ କହିଦେଲେ ସିଏ ଆମ ବ୍ରହ୍ମା ନୁହଁ, ଆମେ ବ୍ରହ୍ମା, we the people of India, ଆମେ ଭାରତ, ଆମେ ତାଙ୍କୁ ତିଆରି କରୁଛୁ, ଆମେ ଭୋଟ ଦେଇଛୁ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ବ୍ରହ୍ମା? ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ହେଉଛନ୍ତି ମୁଖ୍ୟ। ଆମେ ବିଧାନସଭା ଗଢ଼ୁଛୁ, ଲୋକସଭା ଗଢ଼ୁଛୁ, ତାଙ୍କୁ ପଠେଇଛୁ, ଆଇନର ଶାସନ ସେ କରିବେ। ସେ ଯାହା ମନକୁ ଗପିବେ ସେ କଥାରେ ଆଇନ ହେଇଯିବନି। ସିଏ ଯାହା କହୁଛନ୍ତି ତାଙ୍କର ହସୁନାହାନ୍ତି, ସମୀକ୍ଷା ହେଉନି। ତୁମର ତ ମୁଖ୍ୟ କଲେକ୍ଟର ଅଛନ୍ତି, ପ୍ରତି ସବୁ ସମୟରେ ଗ୍ରିଭାନ୍ସ ଅଛି, କଲେକ୍ଟର ବ୍ଲକ ଯାଇ ଶୁଣୁଛନ୍ତି, ବ୍ଲକରେ ଜନଶୁଣାଣି ହେଉଛି। ଯେଉଁଠି ବ୍ଲକରେ ଜନଶୁଣାଣି ହେଉଛି, କଲେକ୍ଟର ଗ୍ରିଭାନ୍ସ ବୁଝୁଛନ୍ତି, ବିଡ଼ିଓ ବୁଝୁଛନ୍ତି, ସେଠି ବିଶେଷ କରି ସେଣ୍ଟ୍ରାଲି ଭୁବନେଶ୍ୱର ଜଣେ ସଚିବ କାହିଁ ଯିବେ? ଏବଂ ସେ ମିଟିଂରେ ହଜାର ହଜାର ଲୋକ, ପଲିଟିକାଲ କ୍ରାଉଡ଼ ଭଳିଆ ଲୋକ ହେବେ, ବୁହାଇ ଆସିବେ। ସେ ଲୋକ କେମିତି ଆସିଥିଲେ? ତାଙ୍କୁ ଗାଡ଼ି ଲଗାଇ ସରପଞ୍ଚକୁ କହି ଦଳୀୟ ମିଟିଂ କଲ, ତୁମେ ଦଳୀୟ ସମାବେଶ କରୁଛ, ଆକାଶରେ ଉଡ଼ି ଯାଉଛ, ତୁମେ କହୁଛ ଗ୍ରିଭାନ୍ସ କରୁଛ। ସିଏ ଯାହା କହିଦେବେ ତା ବେଦର ବେଦବାକ୍ୟ ନୁହଁ, ଆପ୍ତବାକ୍ୟ ନୁହଁ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଭ୍ରମ ସୃଷ୍ଟି କରୁଛନ୍ତି, ଯେଉଁ ବ୍ୟାପକ ଅସଙ୍ଗତି ବିସଙ୍ଗତି ତିଆରି କରୁଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପାଦରେ ଦଳିଚକ ନଷ୍ଟ କରୁଛନ୍ତି, ତାର ପରିଣତି ସେ ଭୋଗିବେ। କାରଣ ଓଡ଼ିଶାର ଗରିବ ଲୋକଙ୍କ ଜନଗଣଙ୍କ ପଇସାରେ ସେ ଦରମା ନେଉଛନ୍ତି, ନବୀନ ନିବାସ ବସୁଛନ୍ତି, ସେଇଟା ତାଙ୍କ ବାପା ପଇସା ନୁହଁ। ଆମେ ତାଙ୍କୁ ଟ୍ୟାକ୍ସ ଦେଇଛୁ, ଦରମା ଦେଇଛୁ ଲୋକଙ୍କ କାମ କରିବାକୁ, ତାଙ୍କୁ ଟ୍ୟାକ୍ସ ଦେଇନୁ ନନଡ଼ିଆ ଲୋକଙ୍କୁ ଆଣି ଓଡ଼ିଶାକୁ ଆଖି ବୁଜି ଲୁଣ୍ଠନ କରିବାକୁ। ଓଡ଼ିଶାର ପଇସାକୁ ରାତି ପାଇଲେ ତାମିଲନାଡ଼ୁ ଲୋକ ଖାରବେଳ ଭବନ ତିଆରି, ଖାରବେଳ ଭବନକୁ ମେଣ୍ଟେନାନ୍ସ କରିବେ, ବିଏମ୍ସି ସିଏ ତିଆରି କରିବେ। ଯେଉଁ 5 ଜଣ ମୁଖ୍ୟମନ୍ତ୍ରୀ ନବୀନ ବାନ୍ଧିକି ବିଦା କରିଦେଲେ ଓଡ଼ିଶାର 5ଟି କଣ୍ଟ୍ରାକ୍ଟର, ଓଡ଼ିଶାରେ ଠିକାଦାରୀ ବ୍ୟବସ୍ଥା ନଷ୍ଟ କରିଦେଲେ। ଓଡ଼ିଶାରେ ଗୋଟିଏ ବଡ଼ ଲୋକ ନାହିଁ, ସବୁ ନନଡ଼ିଆ ଲୋକ, ଅଣ ଓଡ଼ିଆ ଲୋକଙ୍କ ବିଜନେସ୍ ଆଉ ପଲିଟିକାଲ ହବ୍ ଓଡ଼ିଶା ହେଉଛି। ବିଜୁ ପଟ୍ଟନାୟକ ସୁପୁତ୍ର ନବୀନ ପଟ୍ଟନାୟକ ଦ୍ୱାରୁ ଆକୁ ଓଡ଼ିଆ ଲୋକ ଟଲରେଟ୍ କରିବେନି, ବରଦାସ୍ତ କରିବେନି। ଆ ବିରୁଦ୍ଧରେ ଗାଁ ଗଣ୍ଡାରେ ସାଧାରଣ ତଳସ୍ତର ଲୋକରୁ ପ୍ରତିକ୍ରିୟା ହେବ। ନବୀନ ପଟ୍ଟନାୟକ ଶାସନ କ୍ଷମତାରୁ କେବଳ ପାଣ୍ଡିଆନଙ୍କ ପାଇଁ ବିଦା ନେବେ, ଏଥିରେ କି ଦ୍ୱିମତ ହେବାର ନାହିଁ। ଲୋକଙ୍କ କଥା ବୁଝୁଥିଲେ। ଆପଣ ଯାଉଥିଲେ ରାସ୍ତାରେ ଲାଲ ବାହାଦୁର ଶାସ୍ତ୍ରୀ, ସ୍ତ୍ରୀ ଲୋକମାନେ ମାଠିଆରେ କ୍ଷୀର ଧରି ବସୁଥିଲେ। ଆସିଲା ବସୁଛନ୍ତି, କାହିଁ ବସିଛ? ନା କ୍ଷୀର ବିକ୍ରି ହେଲାନି। ସେ ତତ୍କାଳ ବ୍ୟବସ୍ଥା କଲେ, ମିଲ୍କ ୟୁନିୟନ କରିକି କ୍ଷୀର ବିକ୍ରି ବ୍ୟବସ୍ଥା କଲେ। ଏମିତି ହେଲିକପ୍ଟରରେ ଉଡ଼ିକିରି କାଗଜ ଧରି ବହୁତ ଉଞ୍ଚା ହେଇଗଲା। ଇଏ ପଲିଟିକାଲ ନାଟକ ବାଜି, ଗ୍ରିଭାନ୍ସ ନୁହଁ। ଏମିତି ଗ୍ରିଭାନ୍ସ ରାଜାମାନେ ଅନ୍ଧାରି ବିଜେ କରୁଥିଲେ। ଯଦି ସେ କଥା ପାଣ୍ଡିଆନ ପଢ଼ିନାହାନ୍ତି କି ଆଇଏଏସ୍ ଅଫିସର ହେଇଥିଲେ, ନବୀନ ପଟ୍ଟନାୟକ ପଢ଼ିନାହାନ୍ତି, ସେ ବୁଝୁନାହାନ୍ତି ଲୋକଙ୍କ ଗ୍ରିଭାନ୍ସ କେମିତି ହୁଏ। ଲୋକଙ୍କ ଗ୍ରିଭାନ୍ସ ହେଲିକପ୍ଟର ଉଡ଼ିକି ବାଜା ବଜାଇ ବଡ଼ ଟେଣ୍ଟ କରି କରାହୁଏ ନାହିଁ। ଲୋକଙ୍କ ଗ୍ରିଭାନ୍ସ ବ୍ଲକ ହୁଏ, ତହସିଲରେ ହୁଏ, କଲେକ୍ଟର ଜନଶୁଣାଣି କରନ୍ତି, ସେମିତିଆ ଗ୍ରିଭାନ୍ସ କର। ଏମିତି ମିଛରେ ପ୍ରାୟୋଜିତ କରି ତୁମ ଏମ୍ଏଲ୍ଏଙ୍କୁ କହି ଲୋକ ବୁହେଇକି କହୁଛ ଗ୍ରିଭାନ୍ସ ହେଇଥିଲା। ଏମିତି ତ ସ୍ୱାଧୀନତା ପରେ ନବ ଚୌଧୁରୀ ଲୋକ ପାଣ୍ଡିଆନ ବେଶୀ ଦାମୀ ଲୋକ ନା ସେ ରାସ୍ତାକୁ ଯାଇ କାମ କରିବା ଲୋକ? ଇଏ କେବଳ ରାଜନୈତିକ ସମାବେଶ ହେଉଥିଲା, ପଇସା ଖର୍ଚ୍ଚ କରି ପ୍ରାୟୋଜିତ ହେଉଥିଲା। ଆକୁ ଆମେ ବିରୋଧ କରୁଛୁ, ତମାମ ଓଡ଼ିଶାରେ ବିରୋଧ କରିବେ। ଏଭଳି ଫାର୍ସକୁ, ପ୍ରହସନକୁ ଲୋକେ ବରଦାସ୍ତ କରିବେ ନାହିଁ। ଇଏ ରାସ୍ତାକୁ ଆସିଛନ୍ତି ଆଉ ବେଶୀ ଖାଇବେ ବୋଲି। ଗାଁରେ ଗରିବ ଚାଷୀର ଭତ୍ତା 500 ଟଙ୍କା, ଆକୁ 70,000 ଦେଲା ପରେ ଏ ସ୍କୁଲକୁ ଭାଙ୍ଗି ସ୍କୁଲକୁ ନଷ୍ଟ କରି, ଶିକ୍ଷା ନଷ୍ଟ କରି ପଇସା ପାଇଁ ଆସିଛନ୍ତି। ସବୁ ଶିକ୍ଷକଙ୍କୁ ବିରୋଧ କରୁନାହିଁ, ସବୁ ତା ଦେହରେ ଯିଏ ମିନିମାଇଜ୍ କଥା ପାଆନ୍ତୁ। ଯିଏ ପାଇଛି କହୁଛି ପୁଣି ପେନ୍ସନ୍ ହେବ, ପୁଣି ଦରମା ହେବ। ସିଏ ଯିଏ ଖାଇଛି କହୁଛି ସବୁ ଖାଇଯିବ, ଯିଏ ଜମା ପାଇନି ପାଇବନି। ଏଭଳି ବ୍ୟବସ୍ଥାକୁ ମଧ୍ୟ ଆମେ ବିରୋଧ କରୁଛୁ। ଗୋଟେ ଗାନ୍ଧୀ ଯାହା କହୁଥିଲେ, ବିନୋବା ଯାହା କହୁଥିଲେ, ଗୋଟେ ସମୁଦାୟ ଆଧାରିତ ଶୋଷଣମୁକ୍ତ ସମାଜ ହେବ। ଏମିତି ନୁହଁ ଯେ ଅର୍ଗାନାଇଜ୍ ସେକ୍ଟର ସବୁ ପଇସା ନେଇ ଘରକୁ ପଳାଇବେ, ଯେ ଅନଅର୍ଗାନାଇଜ୍ ସେକ୍ଟର ଲୋକ ଚାଷୀଟେ ମୂଲିଆଟେ ସେ କହିବନି ମୋ ଭତ୍ତାଟା 500ରୁ 600। ନବୀନ ପଟ୍ଟନାୟକ 54 ଲକ୍ଷ ଭତ୍ତା ଧରି ଠକିଛନ୍ତି। ଆନ୍ଧ୍ରରେ ଭତ୍ତା 2750 ଟଙ୍କା, ହରିୟାଣାରେ 2650 ଟଙ୍କା, ଗୋଆରେ ଦିଲ୍ଲୀ 2000 ଟଙ୍କା। ନବୀନ ପଟ୍ଟନାୟକ ଦେଉନାହାନ୍ତି 500। ପାଣ୍ଡିଆନ ବୁଝୁଛ, 9ଟା MLA କହିଲେ ବିଧାନସଭାରେ ଭତ୍ତା ବଢ଼ାଅ, ତ ଏକାଥରେ 60 ଲକ୍ଷ ଲୋକଙ୍କ କାମ କରୁନ। ଗରିବ ଲୋକ, ତୃଣମୂଳ ଲୋକ, କେଉଁ ଲୋକର କାମ କରୁଛ? ଭୁବନେଶ୍ୱରରେ 20 ଥର ଟାଇଲ୍ ରାସ୍ତା ହେଉଛି, ପାଚେରୀ ତିଆରି ହେଉଛି, ହକି ଖେଳ ପାଇଁ ଗଛ ଲାଗୁଛି। ଗରିବ ଲୋକଙ୍କ ରକ୍ତରେ ସବୁବେଳେ ପେପରରେ ବାହାରୁଛି, ଧନୀ ଲୋକ କମ୍ ଟିକସ ଦିଅନ୍ତି, ଗରିବ ଲୋକ ଅଧିକା ପଇସା ଟିକସ ଦିଅନ୍ତି। ଗରିବ ଲୋକଙ୍କ ଟ୍ୟାକ୍ସରେ ଭୁବନେଶ୍ୱର କାନ୍ଥବାଡ଼ ରଙ୍ଗ ଦେଇ ମୋ ସାଇକେଲ ମୋ ବସ୍ କିଣି ଓଡ଼ିଶାକୁ ଲୁଣ୍ଠନକୁ ଆଉ ସାଧାରଣ ଲୋକ ବରଦାସ୍ତ କରିବେ ନାହିଁ। ଶାସନ ଯେଉଁଥିପାଇଁ ଗଣତନ୍ତ୍ର ଶାସନ ହେଲା, ଲୋକ ଶାସନ ସେବା ଯୋଗାଇବେ। ଏଠି ଖାଲି ଶାସନ ସେବା ନାହିଁ ପା। କାଳିଆ ନବୀନ ମାନେ କହିଥିଲେ 10,000, ଜଗନ୍ନାଥ ନାଁରେ ହଲପ କଲେ ସମସ୍ତେ ପାଇବେ, କେହି ବାଦ ପଡ଼ିବ ନାହିଁ, ମୁଁ ଥବା ଯାଏ ଚାଲିବ। ମାତ୍ର 2 ବର୍ଷ ହେଇନି, 10ରୁ 4000 କରିଦେଲେ। ତେଣୁ ଯେଉଁ ଲୋକ ଗୋଟେ କଥା ଅଛି, ହାତୀକା ଦାନ୍ତ ମର୍ଦ୍ଦକା ବାତ, ବାପ ଗୋଟେ ବାତ ଗୋଟେ, ତାଙ୍କର ତ କଥା ଠିକ୍ ନାହିଁ, ତାଙ୍କର ଭରସା କ'ଣ କରାହେବ? କହିଲେ କାଳିଆ 10 ଦେବେ, 4 କରିଦେଲେ, ସବୁ ଲୋକ ପାଇଲେ ନାହିଁ। ଆପଣ ଦେଖିବେ କେବଳ ବିଜ୍ଞାପନ ପ୍ରଚାର ହୋର୍ଡ଼ିଂ, ସେ 15 ବର୍ଷ ତଳର ଫଟୋ ନବୀନ ପଟ୍ଟନାୟକଙ୍କର, ନୂଆ ଫଟୋ ନାହିଁ, ନୂଆ କାମ ନାହିଁ, କେବଳ ବିଜ୍ଞାପନ ସରକାର ଚାଲିଛି। ଏ ବିଜ୍ଞାପନ ସରକାର ଲୋକ ବର୍ଜନ କରିବେ ଦ୍ୱିମତ ନାହିଁ। ଆପଣ ସୋସିଆଲ ମିଡ଼ିଆ ଦେଖିବେ, ଯେତେ ଏଜୁକେଟେଡ଼ ପାଠପଢ଼ା ଲୋକ ଆପଣ ଦେଖିବେ, ତଳେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସମସ୍ତେ ସରକାର ବିରୁଦ୍ଧରେ, ସରକାର ଉପରେ ନାରାଜ ଅଛନ୍ତି। ଯେଉଁ ପୁରୁଣା ନାଟକ ମୁଁ ଖୁସି ଆପଣମାନେ ଖୁସି ତ, ଲୋକ ଆଉ ଖୁସି ନୁହଁ, ମୁଁ ଖୁସି ଆମେ ଋଷି, ଖୁସି ତ ଯୁଗ ସରିଗଲା। ଏଣିକି କ୍ଷମତାରୁ ପ୍ରସ୍ଥାନ ହେବା ପାଇଁ ରାସ୍ତା ତିଆରି ହେଉଛି। ସମସ୍ତଙ୍କର ଗୋଟିଏ ଆହ୍ୱାନ, ନଈ ପାଣି ନବୀନ ଯାଉ, ନଈ ପାଣି ନଈକି ଯାଉ, ନବୀନ ମାନେ ଦିଲ୍ଲୀ ଯାଉ।